ବାଲେଶ୍ଵର ଚାରୁ ଓ କାରୁକଳା ମହାବିଦ୍ୟାଳୟରେ ଶୁଭାରମ୍ଭ ହୋଇଛି ସମର୍ କ୍ୟାମ୍ପ 2022। ଲୁକ୍କାୟିତ ଚିତ୍ରକଳା ପ୍ରତିଭା ଓ ସୃଜନଶୀଳତାର ବିକାଶରେ ଏହିଭଳି କ୍ୟାମ୍ପ ବେଶ୍ ସହାୟକ ହେବ ବୋଲି କହିଲେ ଅତିଥି। ଇନ୍ଟାକ୍ ବାଲେଶ୍ୱର ଚାପ୍ଟର ସହଯୋଗରେ ବାଲେଶ୍ଵର ଚାରୁ ଓ କାରୁକଳା ମହାବିଦ୍ୟାଳୟ ଓ ଫକୀରମୋହନ ଆର୍ଟିଷ୍ଟିକ୍ କ୍ରାଫ୍ଟ ସ୍କୁଲ ପକ୍ଷରୁ ଆରମ୍ଭ ହୋଇଛି ସମର୍ କ୍ୟାମ୍ପ 2022। ଏହି ଶିବିରରେ ସହର ସମେତ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟର ବହୁ ଛାତ୍ରଛାତ୍ରୀ ଯୋଗଦେଇ ରଙ୍ଗତୋଳି ମାଧ୍ୟମରେ ନିଜ ନିଜ ମନର ଭାବନାକୁ ଚିତ୍ର ମାଧ୍ୟମରେ ପ୍ରତିଫଳିତ କରୁଛନ୍ତି। ଏଠାରେ ବିଭିନ୍ନ ପ୍ରକାରର ଚିତ୍ରକଳା ବିଷୟରେ ପ୍ରଶିକ୍ଷଣ ଦିଆଯାଉଛି। ବିଶେଷ କରି ଲ୍ୟାଣ୍ଡସ୍କେପ୍, ଗ୍ଲାସ୍, ଷ୍ଟେନ୍ସିଲ୍, କଲାଜ ପ୍ରଭୃତି ପେଣ୍ଟିଂ ସହିତ ପଟ୍ଟଚିତ୍ର, କୃତ୍ରିମ ଫୁଲ ପ୍ରସ୍ତୁତି, ମାଟିରେ ଆକୃତି ନିର୍ମାଣ, ଟେରାକୋଟା, ମେହେନ୍ଦି ସହିତ ବିଭିନ୍ନ ଖେଳନା ନିର୍ମାଣ ପ୍ରଭୃତି ପ୍ରଶିକ୍ଷଣ ଦିଆଯାଉଛି। ଏହି କଳା ଶିକ୍ଷାକୁ ନେଇ କୁନି କୁନି ଛାତ୍ରଛାତ୍ରୀମାନେ ବେଶ୍ ଖୁସି ଥିବା କହିଛନ୍ତି ଏବଂ ସେମାନେ ଏହାକୁ ନିଜ କାମରେ ଲଗାଇବା ସହ ଅନ୍ୟମାନଙ୍କୁ ମଧ୍ୟ ଶିଖାଇ ପାରିବେ ବୋଲି ଲକ୍ଷ୍ୟ ରଖିଛନ୍ତି। ପ୍ରଥମ ଦିବସରେ ବାଲେଶ୍ୱର ଚାରୁ ଓ କାରୁକଳା ମହାବିଦ୍ୟାଳୟର ଅଧ୍ୟକ୍ଷ ନିକୁଞ୍ଜ ବିହାରୀ ଦାସ, ଇନ୍ଟାକ୍ ବାଲେଶ୍ୱର ଚାପ୍ଟରର ସଦସ୍ୟ ସତ୍ୟନାରାୟଣ ନନ୍ଦ, ଗୌରୀଶଙ୍କର ନାୟକ, ଶୀତିକଣ୍ଠ ଦୀକ୍ଷିତ, ଯଶୋଦାନନ୍ଦନ ଆସ ପ୍ରମୁଖ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଥିବା ଲୁକ୍କାୟିତ ଚିତ୍ରକଳାର ପ୍ରତିଭା ଏବଂ ସୃଜନଶୀଳତାକୁ ବିକଶିତ କରିବା ଉଦ୍ଦେଶ୍ୟରେ ଆଜକୁ ପ୍ରାୟ 13 ବର୍ଷ ହେବ ଚାରୁ ଓ କାରୁକଳା ମହାବିଦ୍ୟାଳୟରେ ସ୍କୁଲ ପିଲାମାନଙ୍କ ପାଇଁ ଏହି ସମର୍ କ୍ୟାମ୍ପ ଆୟୋଜିତ ହୋଇଆସୁଛି। ଏହି ଶିବିରରେ ପିଲାମାନଙ୍କ କଳା ଶିକ୍ଷା ସାଙ୍ଗକୁ ଏହାର ନୈପୁଣ୍ୟତା ମଧ୍ୟ ପ୍ରଦର୍ଶନ କରାଯାଇଥାଏ ଏବଂ ପରସ୍ପର ଭିତରେ ଭାବ ଦିଆନିଆର ଏକ ପ୍ଲାଟଫର୍ମ ସୃଷ୍ଟି ହୋଇଥାଏ ବୋଲି କଳା ମହାବିଦ୍ୟାଳୟର ଅଧ୍ୟକ୍ଷ ନିକୁଞ୍ଜ ବିହାରୀ ଦାସ କହିଥିଲେ।
ଆମର ପ୍ରତିବର୍ଷ ଏଇଭଳି ସମର୍ କ୍ୟାମ୍ପ, ଯେଉଁଟାକି ସ୍କୁଲ ଛୁଟି ପଡ଼ିଗଲା ପରେ ପିଲାମାନଙ୍କୁ ଆର୍ଟର ଯେଉଁ ବିଭିନ୍ନ ଅଛି ବିଷୟବସ୍ତୁ, ଯଥା ପଟ୍ଟଚିତ୍ର, glass painting, print making, stencil printing, ଏମିତି ସବୁ ବିଭିନ୍ନ ଅଛି, ଯେଉଁ କ୍ଲେ ମଡେଲିଂ ଗୁଡ଼ା ସବୁ ପିଲାଙ୍କୁ ଶିକ୍ଷା ଦିଆଯାଏ, ଯେଉଁଟାକି ସ୍କୁଲ ମାନଙ୍କରେ ଗୁଡ଼ା ଶିକ୍ଷା ଦିଆଯାଏ ନାହିଁ। ଏଇ ସମର୍ କ୍ୟାମ୍ପ ମାଧ୍ୟମରେ ପିଲାମାନଙ୍କୁ ଦିଆଯାଏ। ଗତ 2 ବର୍ଷ ଧରି କୋଭିଡ଼ ପାଇଁ ଆମର ବନ୍ଦ ଥିଲା। ତେଣୁ ଏ ବର୍ଷ ଏଇଭଳି ଯୋଜନା ଆରମ୍ଭ ହେଇଛି ଏବଂ 5 ତାରିଖ ପର୍ଯ୍ୟନ୍ତ ଏଟା ଚାଲିବ। ପ୍ରତିଦିନ ସକାଳେ 7ରୁ 9 2 ଘଣ୍ଟା ଧରିକି ପିଲାଙ୍କୁ ଶିକ୍ଷା ଦିଆଯିବ ଏବଂ ଏହି କାର୍ଯ୍ୟକ୍ରମରେ ଆମର ବାଲେଶ୍ୱର ଇନ୍ଟାକ୍ ଚାପ୍ଟର ସବୁବେଳେ ଆମ ସାଙ୍ଗରେ ସହଯୋଗ କରିଆସିଛି ଏବଂ ଦୁଇ ଜଣଙ୍କର ମିଳିତ ଉଦ୍ୟମରେ ଏଭଳି କାର୍ଯ୍ୟକ୍ରମ କରାଯାଉଛି। ଏବଂ ମୁଁ ଆଶା କରୁଛି, ଏଭଳି କାର୍ଯ୍ୟକ୍ରମ ଆମେ ଏଇଥିପାଇଁ କରୁଛୁ, ପିଲାମାନଙ୍କର ଏଇ 8 ଦିନ ଯାହା ଶିଖିବେ, ସେମାନେ ଛୁଟିରେ ଘରେ ବସିକି କାମ କରିପାରିବେ ଏବଂ ତାଙ୍କ ଭିତରେ ମଧ୍ୟ ଇଣ୍ଟରେଷ୍ଟ ଅଛି। ସେମାନେ ଚିତ୍ରକୁ ଛାଡ଼ିଦେଲେ ଆଉ ଯେଉଁ କ୍ରାଫ୍ଟ କରିବା, କେମିତି କ୍ରାଫ୍ଟ ହେଉଛି, କେମିତି ଫୁଲ ତିଆରି ହେଉଛି, ତ ଏଗୁଡ଼ା ସେମାନେ କରିପାରିବେ ଏବଂ ନିଶ୍ଚିତ ଭାବେ ଭଲ ହେବ ବୋଲି ମୋର ଆଶା ବିଶ୍ୱାସ।
ଚାରୁ ଓ କାରୁକଳା ମହାବିଦ୍ୟାଳୟର ଅଧ୍ୟାପକ ଦୈତାରୀ ବେହେରା ଓ ଶ୍ରୀକୃଷ୍ଣ ପାତ୍ର, ଅଧ୍ୟାପିକା ଆର୍ଯ୍ୟପ୍ରଜ୍ଞା ବାସବଦତ୍ତା ପ୍ରମୁଖ ଶିବିରାର୍ଥୀମାନଙ୍କୁ ବିଭିନ୍ନ ବିଷୟବସ୍ତୁ ଉପରେ ପ୍ରଶିକ୍ଷଣ ଦେଉଛନ୍ତି। ଏହି ସମର କ୍ୟାମ୍ପରେ ପିଲାମାନେ ଶିକ୍ଷା ଗ୍ରହଣ କରି ବେଶ୍ ଉତ୍ସାହିତ ଥିବାର ଦେଖିବାକୁ ମିଳିଛି। ବିଶେଷ କରି terracotta, toy making, glass painting ଉପରେ ଛାତ୍ରଛାତ୍ରୀମାନେ ବିଶେଷ ମନୋନିବେଶ କରୁଛନ୍ତି। ମେହେନ୍ଦି କଳା ସମେତ ଭାସ୍କର୍ଯ୍ୟ କଳା ପ୍ରତି ମଧ୍ୟ ଅନେକ ଉତ୍ସାହିତ ହେଉଥିବା ଲକ୍ଷ୍ୟ କରାଯାଇଛି। ଏଥିରେ ସହର ସମେତ ଜିଲ୍ଲାର ଆଖପାଖ ଅଞ୍ଚଳରୁ ଶତାଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରୁଛନ୍ତି।